ହର୍ଷ ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟରୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଳା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନା ଏଇଥୁ ନିରୋଲ ଆର୍ ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ଖେମେସଲା ରାଧାକୃଷ୍ଣ ଗୁଡ଼ି ଦେଉଲ ବିହା ଉଧେଁ ଶେଷର ଦିନେ ପଶ୍ଚିମ ଓଡ଼ିଶା ନାମୀ ଦାମୀ ଜନକଲ୍ୟାଣ ସଂସ୍ଥା ତରଫୁ ରକ୍ତଦାନ କରିଆ ହେଇଛି। ମୁଖିଆ କୁନୁଆ ଭାବେ ଯାତ୍ରା କମିଟିର ମଙ୍ଗୁଆଲ ଜଳନ୍ଧର ପ୍ରଧାନ ଯୋଗ ଦେଇକରି ଲାଲ ଫିତା କାଟି ବାହାରି ବିଜେ କରିଛନ୍। ସଂସ୍ଥାର ମୂର୍ଦ୍ଧନୀ ପୀତବାସ ପ୍ରଧାନ କାର୍ଯ୍ୟକ୍ରମ ସମ୍ଭଲାଇଥିବାର ବେଲେ ପୂର୍ଣ୍ଣ ମେହେର, ମନ ସାହୁ, ଅକ୍ଷୟ ଗଡ଼ତିଆ ଆଦି ଯୋଗ ଦେଇକରି ରକ୍ତଦାନର ମହତ୍ଵ ଉପରେ ବୁଝେଇଛନ୍। ଭ୍ରାମ୍ୟମାଣ ଗାଡ଼ିରେ ବର ଆର୍ କନ୍ୟା ରକ୍ତଦାନ ଦେଇକରି ଇତିହାସ ସୃଷ୍ଟି କରିଛନ୍। ସୁବୋଧ ସାହୁଙ୍କ ରିପୋର୍ଟ, PNC। ଆପଣଙ୍କର ନାଁ, ଗାଁ?
ମୋର୍ ନାଁ ମିଞ୍ଚି ସୁନା।
କେନ୍ ଗାଁ?
ହଳଦୀପାଲି।
ଆଜିର ଯେନ୍ ଇନୁ ରକ୍ତ ଦେଲ, ତମକୁ କେନ୍ତା ଲାଗୁଛି?
ହଁ। ଭଲ୍ ଲାଗଲା।
ଆଚ୍ଛା, କାଏଁଥିର୍ ଲାଗି ଭଲ୍ ଲାଗଲା?
ଏଁ?
କାଏଁଥିର୍ ଲାଗି ଭଲ୍ ଲାଗଲା?
ରକ୍ତଦାନ କନି ଗୁଟେ ଜୀବକେ ତାର୍ ମାନେ ବଞ୍ଚାନି, ସେଥିଲାଗି ମତେ ଖୁସି ଲାଗଲା।
ବଞ୍ଚାଲି।
ମୁଇଁ ଆଉ ମା ମାନକେ ବି କହେମି ଯେ ରକ୍ତଦାନ।
ଆଚ୍ଛା, ଇ ରକ୍ତ ଯେନ୍ ଦାନ ଦେଲ ଏଚ୍, ଏଇଟା ପହଲା ହେ କି ଆର୍ କେତେ ଥର ଦେଇଥିଲ?
ପହେଲା ଏଇଟା ଦେଇଛେଁ ଆଜ୍ଞା।
ଆଚ୍ଛା, ବୋଲେ ରକ୍ତଦାନ ଦେଲା ବେଲେକେ ଆର୍ ଭଣ୍ଟେ ଥିଲା ବେଲେକେ ତମକୁ କେନ୍ତା ଲାଗ୍ସି?
ମତେ ଭଟେ ଥିଲା ବେଲକେ ଭଲ୍ ନାଇଁ ଲାଗୁଥାଏ, ଇହାଦେ ରକ୍ତଦାନ ଦେଲା ବେଲେ ବହୁତ ଭଲ୍ ଲାଗୁଛି।
ଧନ୍ୟବାଦ।
ଆଜ୍ଞା, ମୋର୍ ନାଁ ଜଳନ୍ଧର ପ୍ରଧାନ ଆର୍ ଖେମେସରା ଏ ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା କମିଟିର ସଦସ୍ୟ।
ଆଜି ଆପଣଙ୍କ ଏଇଠି ପବିତ୍ର ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ଉପରେ ବ୍ଲଡ କ୍ୟାମ୍ପ ହେଉଛି, କ'ଣ କହିବେ?
ଦେଖୁନ୍ ଆଜ୍ଞା, ରକ୍ତଦାନ ମହାନ ଦାନ, ଇତାଠାନୁ ବଡ଼ ଦାନ କିଛି ନାଇଁନ। ଇତାର ଦ୍ୱାରା ଜୀବନ ବଞ୍ଚା ଯାଇପାରସି। ଆର୍ ଆମେ କିଛି ନାଇଁ କରିପାରିଲେ ବି ବାକିଟା ଛାଡ଼ୁନ୍, ଶତ୍ରୁ ହେଲେ ବି ତାହାକେ ଆମେ ରକ୍ତ ଟିକେ ଦେବାର କଥା। କାଁ ହେଲେ ଶତ୍ରୁ ଜିତ ହଉ, ଶତ୍ରୁ କେବେ ବିନାଶ ନାଇଁ ହଉ। ତେଣୁକରି ଭାଇମାନଙ୍କୁ ମୋର ସବୁବେଳେ ଅନୁରୋଧ ଯେ ଯେନ୍ମାନେ ସୁସ୍ଥ ସବଳ ଅଛନ୍ ରକ୍ତ ଦଉନ୍। ଆର୍ ରକ୍ତ ଦେଲେ ଶରୀର କେତେ ଉପକାର ହେସି, ଅପକାର ନାଇଁ ହୁଏ, ଆର୍ ଅନ୍ୟ ଲୋକ ଜୀବନ ବଞ୍ଚେ।
ଏହି ଅବସରରେ ଆପଣଙ୍କର ଏ ଖେମେସରା ଗ୍ରାମବାସୀ ତଥା ଏଇ ଅଞ୍ଚଳବାସୀକୁ କାଣା ବାର୍ତ୍ତା ଦେବେ ଏହି ଅବସରରେ?
ଦେଖୁନ୍, ଯେ ବୁଝିଲା ଠିକ୍, ନାଇଁ ବୁଝିଲା ଠିକ୍। ଅନେକ ଲୋକ ଅନେକ ପ୍ରକାର କଥା ବୁଝୁଛନ୍, ନାଇଁ ବ୍ଲଡ଼ ପଲେଇ ଗଲା ଏନ୍ତା ଆସି ସେନ୍ତା ଆସି ସେନ୍ତା, ସବୁ ମିଛ କଥା। ବ୍ଲଡ଼ ଦେଲେ ଶରୀର ସୁସ୍ଥ ସବଳ ରହିବା, ଭଲ ରହିବା। ତେଣୁକରି ମୁଇଁ ଆମର ଅଞ୍ଚଳବାସୀ ତଥା ଗ୍ରାମବାସୀକୁ କହୁଛେ ଯେ ଯେନ୍ମାନେ ସୁସ୍ଥ ସବଳ ଅଛନ୍ ସେମାନେ ଅନ୍ୟ ଲୋକର ଜୀବନ ବଞ୍ଚାବାର ଲାଗି ବ୍ଲଡ଼ ନିଶ୍ଚିତ ଭାବରେ 3 ମାସେ ଥରେ ଦଉନ୍। ନୂଆ ରକ୍ତ ସୃଷ୍ଟି ହେବା, ନୂଆ ଉତ୍ସାହ ଜାଗ୍ରତ ହେବା, ନିଜର ମନ ପ୍ରଫୁଲ୍ଲ ରହିବା, ଶରୀର ଭଲ ରହିବା, ଏଇଟା ହେଉଛି ଉଦ୍ଦେଶ୍ୟ।
ସମଲେଇ ତୋର ପୁଅ ପ୍ରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।